ରୋଲ ମଡେଲ ହେବ ହିଞ୍ଜିଳି ନିର୍ବାଚନ ମଣ୍ଡଳୀ। ଆଜି ଉଦ୍ଘାଟନ ହେବ ସ୍ମାର୍ଟ କ୍ଲାସ୍। ଏହି ପରିପ୍ରେକ୍ଷୀରେ ଆଜି ଯୋଗଦେବେ ପ୍ରାୟ 20 ବିଧାୟକ। ଆଉ କିଛି ଘଣ୍ଟା ପରେ ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିବେ ସ୍ମାର୍ଟ କ୍ଲାସ୍। ତେବେ ସୂଚନା ଅନୁସାରେ, ରାଜ୍ୟରେ ରୋଲ ମଡେଲ ଭାବରେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବାକୁ ଯାଉଛି ଗଞ୍ଜାମ ଜିଲ୍ଲାର ହିଞ୍ଜିଳି ନିର୍ବାଚନ ମଣ୍ଡଳୀ। 5ଟି ପଦ୍ଧତିରେ ପରିଚାଳିତ ଉଚ୍ଚ ବିଦ୍ୟାଳୟର ରୂପାନ୍ତରଣ କାର୍ଯ୍ୟକ୍ରମରେ ହିଞ୍ଜିଳି ଓ ଶେରଗଡ଼ ବ୍ଲକର ପ୍ରାୟ 50ଟି ଉଚ୍ଚ ବିଦ୍ୟାଳୟ ସ୍ଥାନ ପାଇଛି। ଭିଡିଓ କନଫରେନ୍ସିଂ ମାଧ୍ୟମରେ ଏହି ସମସ୍ତ ବିଦ୍ୟାଳୟର ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଉଦ୍ଘାଟନ ହେବାକୁ ଥିବା ବିଦ୍ୟାଳୟ ମଧ୍ୟରେ ରହିଛି ପୌରାଞ୍ଚଳ ସରକାରୀ ଏନ୍ଏସି ଉଚ୍ଚ ବିଦ୍ୟାଳୟ ସମେତ ଦୟାପଲ୍ଲୀ, ଶାସନ ଆମ୍ବଗାଁ, ଓଡ଼ିଶା ଆଦର୍ଶ ବିଦ୍ୟାଳୟ, ବେଲଗାଁ, ରଘୁନାଥ ବିଦ୍ୟାପୀଠ। ତେବେ ଆଜି 20 ଜଣ ବିଧାୟକ ହିଞ୍ଜିଳି ଗସ୍ତରେ ଆସି ସ୍ମାର୍ଟ ବିଦ୍ୟାଳୟ କାର୍ଯ୍ୟକ୍ରମରେ ଯୋଗଦେବେ। ଏହାକୁ ନେଇ ହିଞ୍ଜିଳି ସହରରେ ପ୍ରସ୍ତୁତି ଜାରି ରହିଛି। ହିଞ୍ଜିଳିରୁ ବିଦ୍ୟାଧର ପାଣିଗ୍ରାହୀଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।